ମାଷ୍ଟରମାଇଣ୍ଡ ଅର୍ଚ୍ଚନା ନାୟକ ଗିରଫ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଅର୍ଚ୍ଚନା। ବ୍ଲାକମେଲିଂ କରି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କ ଟାର୍ଗେଟରେ ରହିଥିଲେ ନେତା, ପୋଲିସ ଓ ବ୍ୟବସାୟୀ। ଅଶ୍ଳୀଳ ଫଟୋ ଓ ଭିଡିଓ ରଖି କରୁଥିଲେ ବ୍ଲାକମେଲିଂ। ନିଜ ପ୍ରେମ ଜାଲରେ ଫସାଇ ରୁମକୁ ଡାକି ରଖୁଥିଲେ ଅନୈତିକ ସମ୍ପର୍କ। ଦୀର୍ଘ ଦିନ ଧରି ଜଣେ ବିବାହିତ ମହିଳା ବଡ଼ ପଦପଦବୀରେ ଥିବା ଲୋକଙ୍କୁ ନିଜ ଜାଲରେ ଫସାଇ ବ୍ଲାକମେଲିଂ କରୁଥିଲେ। ଶେଷରେ ଗତକାଲି ରାତିରେ ଖଣ୍ଡଗିରି ପୋଲିସ ଏହି ମହିଳାଙ୍କୁ ଗିରଫ କରିଛି। ଗିରଫ ବେଳେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭର୍ତ୍ତି ପେନ୍ଡ୍ରାଇଭ୍ ସହ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମହିଳାଙ୍କ ନାମ ଅର୍ଚ୍ଚନା ନାୟକ। ପେଶାରେ ସେ ଜଣେ ଓକିଲ ବୋଲି ଦାବି କରନ୍ତି ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତ୍ରୀ ବୋଲି କହୁଛନ୍ତି।
ଆଫ୍ଟରନୁନ୍ 3 ବଜେ ଆସିଥିଲେ। ଆଉ ଆମ ସମସ୍ତଙ୍କୁ ନେଇକି ଗଲେ, ମୋବାଇଲ ଫୋବାଇଲ ସବୁ ସିଜ୍ କଲେ। ଆଉ ସେ ରୁମ୍ରେ ଆମକୁ ମାନେ ରଖିଲେ। ରଖିକି ମାନେ ବସେଇଲେ, କିଛି କହିଲେନି ଆମକୁ। ଆମେ ପଚାରିଲୁ, କିଛି କହିଲେନି। ତାପରେ ଆମକୁ ନେଇକି ଗଲେ। ତାପରେ ନେଇକି ଗଲେ ଆଉ ସେଇ ଆମର ବାଲିଅନ୍ତା ଥାନାରେ ନେଇକି ଗଲେ ଆଉ ସେଇଠି ରଖିଦେଲେ। ସେଇଠି ରଖିକି ଖାଇବା ପିଇବା ସବୁ ବ୍ୟବସ୍ଥା କଲେ। ଆଉ ତା ଟ୍ୟୁସଡେ ଦିନ, ତା ପରଦିନ ଆମକୁ 3ଟା ବେଳେ ଆମକୁ ଘରକୁ ଆଣିକି ଛାଡ଼ିଲେ। ଆଉ ଘର ଫର ସବୁ ମାନେ ଇଏ କଲେ, ଘର ଫର ସବୁ ମାନେ ଚେକିଂ କଲେ, ସବୁ ସର୍ଚ୍ଚ କଲେ। ଆଉ ମୋ ଦିଦିର ତାଙ୍କ ଲ୍ୟାପଟପ୍, ଫୋନ୍, ତାଙ୍କର ଯେତିକି ମାନେ ବିଜନେସ୍, ତାଙ୍କର ଯେତିକି ବହି ଖାତା ପତ୍ର ସବୁ ନେଇଗଲେ, ସବୁ ସିଜ୍ କଲେ, ସବୁ ନେଇଗଲେ। ଡିସିପି ଆସିଥିଲେ। ଡିସିପି ଆସିଥିଲେ, ତାଙ୍କ ଟିମ୍ ବି ଆସିଥିଲେ ଆଉ ସବୁ ନେଇକି ଗଲେ ଆଉ ମୋ ଦିଦିଙ୍କୁ ବି ନେଇକି ଗଲେ।
ଅର୍ଚ୍ଚନା ଜଣେ ବିବାହିତ ମହିଳା। ତାଙ୍କ ସ୍ୱାମୀ ବ୍ୟବସାୟ କରନ୍ତି। ଫେସବୁକ୍ ଜରିଆରେ ନିଜର ବ୍ଲାକମେଲିଂ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଫେସବୁକ୍ରେ ବଡ଼ବଡ଼ିଆ ନେତା, ବ୍ୟବସାୟୀ, ଫିଲ୍ମ ପ୍ରଯୋଜକଙ୍କୁ ଦେଖି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ପରେ ଚାଟ୍ କରି ନିକଟତମ ହେବାକୁ ପ୍ରୟାସ କରୁଥିଲେ। ତାପରେ ମୋବାଇଲ ନମ୍ବର ଦିଆନିଆ ହୁଅନ୍ତି। ଶେଷରେ ନିଜ ଘରର ବେଡରୁମ୍ ଭିତରକୁ ଆସିବାକୁ ଆମନ୍ତ୍ରଣ କରନ୍ତି। ଆଉ ଏହାର ସୁଯୋଗ ନେଇ ବେଡରୁମ୍ରେ ସିସିଟିଭି ଖଞ୍ଜି ଅର୍ଚ୍ଚନା ନିଜ ଉଦ୍ଦେଶ୍ୟ ପୂରଣ କରିବାରେ ସଫଳ ହୁଅନ୍ତି। ପରେ ଯେଉଁମାନଙ୍କୁ ବେଡରୁମ୍ ଭିତରକୁ ଆସିବାକୁ ଅର୍ଚ୍ଚନା ଅନୁମତି ଦେଇଥାନ୍ତି, ସେଇମାନଙ୍କୁ ସେହି ସମୟର ଫଟୋ ଓ ଭିଡିଓ ଦେଖାଇ ବ୍ଲାକମେଲିଂ କରନ୍ତି ବୋଲି ସୂଚନା ରହିଛି। 2021 ମସିହାରେ ଜଣେ ନେତାଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ମାଗିଥିଲେ। 50 ଲକ୍ଷ ଟଙ୍କା ସମ୍ପୃକ୍ତ ନେତା ନଦେବା ପରେ ଖଣ୍ଡଗିରି ଥାନାରେ ସମ୍ପୃକ୍ତ ନେତାଙ୍କ ନାଁରେ ବଳାତ୍କାର ଅଭିଯୋଗ ଆଣିଥିଲେ। ପରେ ପୋଲିସ ଧାରା 161ରେ ଯେତେବେଳେ ବୟାନ ରେକର୍ଡ କରିବାକୁ ଡାକିଥିଲେ, କିନ୍ତୁ ସେ ଆସିନଥିଲେ। ସେହିପରି ମେ ମାସରେ ଜଣେ ଫିଲ୍ମ ପ୍ରଯୋଜକଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ଆଉ ପ୍ରତିବଦଳରେ 20 ଲକ୍ଷ ଟଙ୍କା ଅର୍ଚ୍ଚନା ମାଗିଥିଲେ ବୋଲି ସୂଚନା ରହିଛି। କିଛିଦିନ ତଳେ ନୟାପଲ୍ଲୀ ଥାନାରେ ଜଣେ ପ୍ରଯୋଜକ ଅର୍ଚ୍ଚନାଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ। ଶେଷରେ ଏହି ମହିଳାଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।